ସୁପ୍ରଭାତ ପିଲାମାନେ। ଗତକାଲି ଆମେ ମାତୃଭାଷା ଓ ଲୋକଶିକ୍ଷା ଉପରେ କିଛି ଅଧ୍ୟୟନ କରିଥିଲେ। ପୁଣି ତା'ର ଅବଶିଷ୍ଟାଂଶ ଆଜି ପୁଣି କିଛି ଆଲୋଚନା କରିବା। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷାର ଉପାଦେୟତା କ'ଣ ଓ ଲୋକଶିକ୍ଷା ପାଇଁ ତାହା କିଭଳି ଭାବରେ ଉପଯୋଗୀ, ସେ ସମ୍ପର୍କରେ କାଲି ବିଶଦ ଭାବରେ ଆଲୋଚନା କରାହେଇଥିଲା। ଗାନ୍ଧିଜୀ ମାତୃଭାଷା ପାଇଁ, ମାତୃଭାଷାର ଉନ୍ନତି, ମାତୃଭାଷାକୁ ମାତୃସ୍ତନ୍ୟ ରୂପେ ତୁଳନା କରିଥିଲେ ଏବଂ କବି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାକୁ କି ପ୍ରକୃତି କବି ବୋଲି ଓଡ଼ିଆ କାବ୍ୟ ଜଗତରେ ତାଙ୍କୁ କୁହାଯାଇଛି, ସେ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସେ କହିଥିଲେ ମାତୃଭାଷା ଉପରେ। କିନ୍ତୁ ଗାନ୍ଧିଜୀ କହିଥିଲେ, ଆମ ଦେଶର କେନ୍ଦ୍ର ଭାଷା ହେବ ହିନ୍ଦୀ ଏବଂ ଆଞ୍ଚଳିକ ଭାଷା ହେବ, ନିଜ ନିଜ ରାଜ୍ୟର ଭାଷା ହେବ ଆଞ୍ଚଳିକ ଭାଷା। ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଇଂରାଜୀ ଶିକ୍ଷାକୁ ବଡ଼ ବରଗଛ ଏବଂ ଆଞ୍ଚଳିକ ଭାଷା ବା ନିଜ ଅଞ୍ଚଳର ବିଭିନ୍ନ ରାଜ୍ୟର କଥିତ ଭାଷାକୁ ସେ ଛୋଟ ବର କୋଳି ଗଛ ସହିତ ତୁଳନା କରୁଛି ଏବଂ ତା ସଙ୍ଗେ ସଙ୍ଗେ ଇଂରାଜୀ ଭାଷାକୁ ବିଜୁଳି ବତି ସହିତ ଏବଂ ଆମର ଆଞ୍ଚଳିକ ଭାଷାକୁ ଛୋଟ ଦୀପ ସହିତ ତୁଳନା କରୁଛି। ଅର୍ଥାତ୍ ଆମର ମାତୃଭାଷା ବା ବିଭିନ୍ନ ରାଜ୍ୟର ମାତୃଭାଷା ଗୁଡ଼ାକ ହେଲା ଛୋଟ ଦୀପ ଏବଂ ବରକୋଳି ଗଛ ଏବଂ ଇଂରାଜୀ ଭାଷାକୁ ପ୍ରାବନ୍ଧିକ ବଡ଼ ବରଗଛ ଏବଂ ବିଦ୍ୟୁତ ଶକ୍ତି ସହିତ, ବିଦ୍ୟୁତ ବତୀ ସହିତ ତୁଳନା କରିଛନ୍ତି। ବୁଝାପଡ଼ୁଛି? ଠିକ୍ ଅଛି। ପୁଣି ଗାନ୍ଧିଜୀ କହିଥିଲେ, ଯେଉଁ ଦେଶରେ ଗଣତନ୍ତ୍ର ସୁଦୃଢ଼ ହୋଇପାରି ନାହିଁ, ସେଠାରେ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ, ଏକଥା କହିଥିଲେ। ଏବଂ ସୁଇଜରଲ୍ୟାଣ୍ଡ, ସରି, ଇସ୍ରାଏଲ ବା ଇସ୍ରାଏଲ ଗୋଟିଏ ଦେଶ, ଯେଉଁଠିକି ତାଙ୍କର ରାଜଭାଷା ଥିଲା, ରାଷ୍ଟ୍ରଭାଷା ଥିଲା ବା ଆଞ୍ଚଳିକ ଭାଷା ଥିଲା ହିବ୍ରୁ ଭାଷା। ସେଇ ହିବ୍ରୁ ଭାଷା ଦିନେ ମୃତ ଅବସ୍ଥାରେ ଥିଲା, ଅର୍ଥାତ୍ ହିବ୍ରୁ ଭାଷା ସେଇ ଅଞ୍ଚଳରେ କମି କମି ପଳାଇଥିଲା। କିନ୍ତୁ ଦିନ ହେଲା ସେଠି ଭାଷା ଆନ୍ଦୋଳନ ଚାଲିଥିଲା। କେଉଁ କେଉଁ ଭାଷାର ଆନ୍ଦୋଳନ ଚାଲିଥିଲା? ଫ୍ରେଞ୍ଚ, ଜର୍ମାନୀ ଓ ପୋଲିସ। ଫ୍ରାନ୍ସ ଦେଶର ଭାଷା ହେଲା ଫ୍ରେଞ୍ଚ, ଜର୍ମାନୀର ଜର୍ମାନୀ, ପୋଲିସ ଭାଷାଟା ପିଲା ହେଲା ପୋଲାଣ୍ଡବାସୀଙ୍କ ମାତୃଭାଷା। ପୋଲିସଟା ହେଲା କ'ଣ? ଏଇ ପୋଲିସ ଭାଷାଟା ହେଲା ପୋଲାଣ୍ଡ ଅଧିବାସୀମାନଙ୍କର ମାତୃଭାଷା। ଫ୍ରେଞ୍ଚ, ଜର୍ମାନୀ, ପୋଲିସ, ହିବ୍ରୁ ମାନଙ୍କ ମଧ୍ୟରେ ସେ ମାତୃଭାଷା ପାଇଁ ଇସ୍ରାଏଲରେ ପ୍ରତିଯୋଗିତା ଚାଲିଲା। କିନ୍ତୁ ସେତେବେଳେ ଏହି ହିବ୍ରୁ ଭାଷା ହିଁ ରହିଲା। ମୃତ ହିବ୍ରୁ ଭାଷାଟା ହିଁ ତାଙ୍କର ରାଷ୍ଟ୍ରଭାଷା ହେଲା ବା ଆଞ୍ଚଳିକ ଭାଷା ହେଲା ଏବଂ ଶତକଡ଼ା 80 ଭାଗ ଲୋକ ଏହି ହିବ୍ରୁ ଭାଷାଟିକୁ ଗ୍ରହଣ କଲେ। ଏବଂ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀରେ ଖୁବ୍ ସଭ୍ୟ ଦେଶମାନଙ୍କ ମଧ୍ୟରେ ଏକ ଏକାଡେମୀ ଅଛି। ଠିକ୍ ସେହିପରି ଇସ୍ରାଏଲ ମଧ୍ୟ ଗୋଟେ ଦେଶ, ଯେଉଁଠିକି ହିବ୍ରୁ ଭାଷା ପାଇଁ ମଧ୍ୟ ସେଠାରେ ଗୋଟିଏ ଭାଷା କାଉନସିଲ୍ ଅଛି। ଭାଷା କାଉନସିଲ୍ ଅର୍ଥ କ'ଣ ବୋଲେ ନା ପ୍ରଶାସନିକ ପରିଷଦ। ଭାଷା ପାଇଁ ବୋଲି ଗୋଟେ ପ୍ରଶାସନିକ ପରିଷଦ ଇସ୍ରାଏଲରେ ଅଛି। ଏସବୁ କଥା ଗୁଡ଼ିକ ଗତକାଲି ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା, ବିଦେଶୀ ଭାଷାରେ ଶିକ୍ଷା ହେବାର ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ପ୍ରସାରିତ ହୋଇପାରେ ନାହିଁ ଅର୍ଥାତ୍ ବ୍ୟାପ୍ତ ହୋଇପାରେ ନାହିଁ। ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ, ଅର୍ଥାତ୍ ବ୍ୟାପ୍ତ ହୋଇପାରେ ନାହିଁ ବା ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍ ପିଲାମାନେ ଦେଖ, ତୁମ ବିଦ୍ୟାଳୟରେ ଇଂରାଜୀ ପିରିୟଡ଼ରେ ଇଂରାଜୀ ପଢ଼ା ହେଲା, ସାହିତ୍ୟ ପିରିୟଡ଼ରେ ସାହିତ୍ୟ ପଢ଼ା ହେଲା, ଗଣିତ ପିରିୟଡ଼ରେ ଗଣିତ ପଢ଼ା ହେଲା। ହେଲେ ସମସ୍ତେ ଇଂରାଜୀ ପଢ଼ିଲ, ସମସ୍ତେ ସାହିତ୍ୟ ପଢ଼ିଲ, କିନ୍ତୁ ଯେତେବେଳେ ବିଦ୍ୟାଳୟରେ ଇଂରାଜୀ ବହି ପାଠ ପଢ଼ୁଛ, ତାପରେ ରୁମ୍କୁ ଗଲା କିମ୍ବା ଘରକୁ ଗଲା ପରେ ତୁମେ ଆଉ ଇଂରାଜୀ କଥା ହେଉଛ କି? ନିଜ ମାତୃଭାଷାଟା ହିଁ ଓଡ଼ିଆ ଭାଷାରେ କଥା ହେଉଛ। ଠିକ୍ ସେହିପରି ପ୍ରତ୍ୟେକ ରାଜ୍ୟର ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ସମୟରେ, ଇଂଲିଶ ସବଜେକ୍ଟ ପଢ଼ୁଥିବା ସମୟରେ ପଢ଼ୁଛନ୍ତି, କିନ୍ତୁ ଯେତେବେଳେ ଘରକୁ ଯିବେ ସେମାନେ ଆଉ ଇଂଲିଶ ପାଠ ପଢ଼ୁଛନ୍ତି କି? ନିଜ ମାତୃଭାଷାରେ କଥାବାର୍ତ୍ତା ହେଉଛନ୍ତି। ଫଳରେ ଓଡ଼ିଆ ଭାଷା ଆପଣଙ୍କ କଥାବାର୍ତ୍ତା ହେଲେ ଓଡ଼ିଆ ଭାଷାଟା ବି ତାଙ୍କେ ଗ୍ରହଣ କରିବେ, ଇଂରାଜୀ ଭାଷା ବିଷୟ କଥା ହେଇପାରିଲେନି। ତେଣୁ ଇଂରାଜୀ ଭାଷାର ଆଦର କମିଯିବ ସେଠି ଅଟୋମେଟିକାଲି, କେହି ଜାଣିପାରିବେ ନାହିଁ କିଛି। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ଏବଂ ଫର୍ ଏକ୍ଜାମ୍ପଲ୍ ଆମ ଓଡ଼ିଶା କଥା କହିବା, ଓଡ଼ିଶାର ଓଡ଼ିଆ ଭାଷା ହେଲା ପ୍ରଧାନ ଭାଷା। ମନେକର କେତେଜଣ ଇଂରାଜୀ ଜାଣିଛନ୍ତି ତାହେଲେ ସମସ୍ତ, କିନ୍ତୁ ସମସ୍ତେ ଇଂରାଜୀ କ'ଣ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ଓଡ଼ିଆ ସମସ୍ତେ ଜାଣିଛନ୍ତି। କେତେଜଣ ଯେଉଁ ଇଂରାଜୀ ସ୍କୁଲରେ କି ବିଦ୍ୟାଳୟରେ, କଲେଜରେ ପଢ଼ିଲେ, ସେମାନେ ଘରେ ଆଉ ସେ ଇଂରାଜୀରେ କଥାବାର୍ତ୍ତା ହେଲେ ହେଇପାରିଲେ କି? ହେଇପାରିଲେ ନାହିଁ। ଧରନ୍ତୁ ଇଂରାଜୀ କଥା, ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। ତୁମେ ବିଦ୍ୟାଳୟରେ ଇଂରାଜୀ ପାଠ ପଢ଼ିଲ, ଇଂରାଜୀ ଜାଣିଛ, କିନ୍ତୁ ଘର ଗଲା ପରେ କ'ଣ ଇଂରାଜୀ ଆଉ ପଢ଼ୁଛ କି? ଆଉ ବ୍ୟବହାର କରୁନା। ସେଠାରେ କ'ଣ ନିଜ ମାତୃଭାଷାଟାକୁ ହିଁ ଗୁରୁତ୍ୱ ଦେଉଛ ବା ନିଜ ମାତୃଭାଷାରେ କଥାବାର୍ତ୍ତା ହେଉଛ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇଯାଏ। ସଙ୍କୁଚିତ ହୋଇଯାଏ ଅର୍ଥାତ୍ କ'ଣ ହୁଏ? ସଙ୍କୁଚିତ ଅର୍ଥ କମିଯାଏ। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ନୁହେଁ। ଫର୍ ଏକ୍ଜାମ୍ପଲ୍, ଆମେ ଇଂରାଜୀ ପଢ଼ିଲା, ଇଂରାଜୀଟା ତୁମେ କହିବାଟା ଏତେ ସହଜ ହେଇଯିବ? ଓଡ଼ିଆ ମାତୃଭାଷା ଏମାନଙ୍କର ଏବେ ଇଂରାଜୀ ଲୋକ ଗୋଟେ ଆସିବ, ତାଙ୍କ ଭାଷାରେ ସେ କଥା ହେଇଯିବ ଇଂରାଜୀ। ତାକୁ ଯଦି କହିବା ଆମେ ତୁ ଓଡ଼ିଆରେ କହ, ସେ କହିପାରିବ କି? ତାଙ୍କ ମାତୃଭାଷାଟା ବ୍ୟବହାର କରିବ। ମନେ ଆମେ କହିବା ଏବେ ଆମେ ଇଂରାଜୀ ପାଠଟା ଆମେ ପଢ଼ିବା, ଆମ ଜାଗାରେ ଆମେ ଓଡ଼ିଆ ପାଠଟା ସହଜରେ କହିପାରିବା, କିନ୍ତୁ ଇଂରାଜୀ ପାଠଟା ଆମେ ଘରକୁ ଗଲା ବ୍ୟବହାର କରିପାରିବାନି, ସହଜରେ କହିପାରିବା ନାହିଁ। ହେଲେ କ'ଣ ହେବ? ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ, ଅର୍ଥାତ୍ ଜ୍ଞାନଟା କମିଯାଏ। ଯେତେବେଳେ ପିଲାମାନେ ଘରେ, ସ୍କୁଲରେ, ବିଦ୍ୟାଳୟରେ ଯେତେବେଳେ ପାଠ ପଢ଼ୁଥିଲେ, କଲେଜରେ, ସେତେବେଳେ ଇଂରାଜୀ ଶିକ୍ଷା ଶିଖୁଥିଲେ। ଘରକୁ ଗଲା ପରେ ଯଦି ଇଂରାଜୀରେ ଆଗେ ଶିଖିଥାନ୍ତେ, ତାହେଲେ ଇଂରାଜୀ ଭାଷାଟା ନିଶ୍ଚୟ ଇଂରାଜୀ କଥା ଶିଖି ସେମାନେ କିଛି ଜ୍ଞାନଟା ଆହରଣ କରିଥାନ୍ତେ। ହେଲେ ଇଂରାଜୀ କଥାବାର୍ତ୍ତା ହୁଅନ୍ତି ନାହିଁ, ଘରକୁ ଗଲା ପରେ ଓଡ଼ିଆରେ କଥା ହୁଅନ୍ତି। ତେଣୁ ସେମାନେ ଓଡ଼ିଆଟା ଅଧିକ ଶିଖିପାରନ୍ତି ଏବଂ ଇଂରାଜୀ ଭାଷାଟାକୁ ବେଶୀ ଗୁରୁତ୍ୱ ଦେଇପାରନ୍ତି ନାହିଁ କିମ୍ବା ଇଂରାଜୀ ଭାଷା ଉପରେ ତାଙ୍କର କିଛି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖାହେଇଛି। ବହିଟା ଯଦି ମାତୃଭାଷାରେ ଲେଖା ହୋଇଥାଏ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି, ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ। ଫର୍ ଏକ୍ଜାମ୍ପଲ୍, ତୁମ ଉପରେ, ତୁମ ପେଢ଼ି ବାକ୍ସ ଉପରେ ଗୋଟେ ବହିଟା ଅଛି। ଯଦି ଓଡ଼ିଆ ବହିଟା ଅଛି, ତାହେଲେ ଯେକୌଣସି ଲୋକ ସେ ବିଷୟବସ୍ତୁ ଯାହା ଲେଖା ହୋଇଥାଉ, ଯାହା ଲେଖା ହୋଇଛି ନା କାହିଁକି, ଯିଏ ଦେଖିଲେ ହେଲେ ପଢ଼ିପାରିବ, କହିପାରିବ। ଯଦି ଇଂରାଜୀ ବହିଟା ଥୁଆ ହେଇଥିବ, ଯଦି କାହାକୁ ପଢ଼ା, ହଁ କ'ଣ ଇଂରାଜୀ ଲେଖା ହେଇଛି ବୋଲି ଭାବିବ, ଏଇଟା କ'ଣ ବୁଝା ପଡ଼ୁନି କିଛି ନାହିଁ, ଏଇଟା କାହିଁ ପଢ଼ିବା? ତାହେଲେ ତାର କ'ଣ ହେଲା? ତା ସେ ଇଂରାଜୀ ଭାଷା ପ୍ରତି ତାର ବୈମାତୃକ ଭାବ ଆସିଲା, ଆଗ୍ରହ ପ୍ରକାଶ ହେଲା ନାହିଁ। କିଛି ନହେଲେ ବି ବହିର ନାଁଟା ପଢ଼ିପାରିବ। ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇଛି। ତାକୁ ଦେଖିଲେ ଯେକୌଣସି କୃଷକର କୌତୁହଳ ହେବ, ଏଥିରେ ସନ୍ଦେହ କ'ଣ ଅଛି? ଫର୍ ଏକ୍ଜାମ୍ପଲ୍, ଗୋଟେ କୃଷକ ବହିଟା ଗୋଟେ ମନେକର ପେଡ଼ି ଉପରେ, ତୁମର ଘରେ ଗୋଟେ ବାକ୍ସ ଉପରେ ଗୁଣ ଅଛି, ଧାନ ଚାଷ ବିଷୟରେ ସେଇଟା ଓଡ଼ିଆରେ ଲେଖା ହେଇଛି। ଓଡ଼ିଆରେ ଲେଖା ହେଇଛି ଯଦି, ତାହେଲେ କିଛି କିଏ ଜଣେ ଯଦି ଅଛି, କିଛି ହେଲେ ପଢ଼ିପାରିବ, କିଛି ହେଲେ ଜାଣିପାରିବ। ଯଦି ଇଂରାଜୀ ଲେଖା ହେଇଛି, ସେ କ'ଣ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବ ନା ଜାଣିପାରିବ? କିଛି ଜାଣିପାରିବନି। ଯଦିଓ ଓଡ଼ିଆ ବହିରେ ଲେଖା ହେଇଛି, ଓଡ଼ିଆ ପାଠରେ ଲେଖା ହେଇଛି ମାତୃଭାଷାରେ, ତାହେଲେ ସେ କିଛି ପଢ଼ିପାରିବ ଏବଂ କିଛିଟା ମଧ୍ୟ ଜାଣିପାରିବ। ତାକୁ ଦେଖିଲେ ଯେକୌଣସି କୃଷକର କୌତୁହଳ ହେବ, ଆଗ୍ରହ ହେବ, ଏଥିରେ ସନ୍ଦେହ କ'ଣ ଅଛି? ପ୍ରତିଦିନ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ସେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କହିଛନ୍ତି। ଖୁବ୍ ଗଭୀର ତଥ୍ୟଗୁଡ଼ା ଅବା ବୁଝି ନ ପାରିବେ, ସାଧାରଣ କଥାଗୁଡ଼ା ତ ନିଶ୍ଚୟ ଜାଣିପାରିବେ। କିନ୍ତୁ ପାଠଗୁଡ଼ାକ ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତା ପକ୍ଷରେ ଅସମ୍ଭବ ହେଉଛି।
ଯଦି ଓଡ଼ିଆ ବହିଟା ଅଛି, ଧାନ ଚାଷ ବିଷୟରେ ଓଡ଼ିଆ ବହି ଲେଖା ହେଇଛି, ଜଣେ ଲୋକ ଯଦି ଓଡ଼ିଆ ପାଠ ପଢ଼ିବାର ଆସୁଛି, ସେ ଯଦି ପଢ଼ିବ କିଛିଟା ବିଷୟ ମଧ୍ୟ ଜାଣିପାରିବ। ଆଧୁନିକ ଜ୍ଞାନକୌଶଳ ହିସାବରେ କିପରି ଧାନ ଚାଷ କରାହେଇଛି କିମ୍ବା ମୁଗ ଚାଷ ହେଇଛି କିମ୍ବା ସେ ରାଶି କି ଚିନାବାଦାମ ଯେକୌଣସି ଚାଷ ହେଇଛି, ସେ ଚାଷ ବିଷୟରେ ଯଦି ସେ ଓଡ଼ିଆରେ ଯଦି ଲେଖା ହେଇଛି ତାହେଲେ ପଢ଼ିପାରିବ, କିଛି ଆଗ୍ରହ ପ୍ରକାଶ ହେବ ଏବଂ ଜାଣିପାରିବ। ଯଦିଓ ଇଂରାଜୀରେ ଲେଖା ହେଇଛି, ତାକୁ ତ ଇଂରାଜୀ ପଢ଼ିବାର ଆସୁନି, ସେ କ'ଣ ଜାଣିବ, କ'ଣ ଲେଖିପାରିବ, କ'ଣ ବୁଝିପାରିବ, ତା ବିଷୟରେ ତାର କ'ଣ ଅଭିଜ୍ଞତା ଆସିବ ଧାନ ଚାଷ ବିଷୟରେ? କିଛି ଆସିବ ନାହିଁ। କିନ୍ତୁ ପାଠଗୁଡ଼ା ଇଂରାଜୀରେ ଲେଖା ହୋଇଥିବାରୁ ବହିକୁ ଛୁଇଁବା ତା ପକ୍ଷରେ ଅସମ୍ଭବ ହେଉଛି। ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ତେଣୁ ଯେକୌଣସି ଶିକ୍ଷା ଯଦି ବିଦେଶୀ ଭାଷାରେ ଦିଆଯିବ, ତାହେଲେ ଲୋକମାନଙ୍କ ମଧ୍ୟରେ ସହଜରେ ତାହା ପ୍ରସାରିତ ହୋଇପାରେ ନାହିଁ, କାରଣ ସେଇ ଇଂରାଜୀ ଭାଷା ଗୁଡ଼ିକ ବୁଝିବା ଲୋକଙ୍କ ପାଖରେ ବହୁତ କଷ୍ଟଦାୟକ ହୋଇଯାଏ। ବିଲାତ ପ୍ରଭୃତି ଦେଶରେ ଦେଖିବା କଥା, ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି ବିଲାତ କଥା। ବିଲାତ ଦେଶର ବହି କଥା ଯଦି ଦେଖିବା, ତାଙ୍କ ବହି ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସହଜରେ ସରଳ ଭାଷାରେ ଲୋକ ବୁଝିଲା ପରି ଲେଖା ହେଇଛି। ବିଲାତ ଦେଶ ଏପରି ଗୋଟିଏ ଦେଶ ଯେଉଁଠି ବହିଗୁଡ଼ିକ, ଯେଉଁଠାରେ କି ବହିଗୁଡ଼ିକ ତାଙ୍କର ବିଲେଇ କୁକୁର ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଉଡ଼ିବା ପର୍ଯ୍ୟନ୍ତ, ଏପରିକି ତାଙ୍କ ଭାଷାରେ ହିଁ ସହଜ ଏବଂ ସରଳ ଭାଷାରେ ଲେଖା ହେଇଛି। ଫଳରେ ଲୋକମାନେ ସେଠି ବିଲାତ ଦେଶର ଲୋକମାନେ ନିଜ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେଇପାରୁଛନ୍ତି ବା ଜାଣିପାରୁଛନ୍ତି। ଫଳରେ ଅଧିକ ଜ୍ଞାନ ଆହରଣ ସେମାନେ କରିପାରୁଛନ୍ତି ନିଜ ମାତୃଭାଷାରେ। କେଉଁ ଦେଶର? ବିଲାତ ଦେଶର। ବିଲାତ ଦେଶର, ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିଲା ପରି ଲେଖି ଦିଆଯାଇଛି। ଯେକୌଣସି ଲୋକ ଖଣ୍ଡିଏ ବହି କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ବିଲାତ ଦେଶ ଏପରି ଗୋଟିଏ ଦେଶ ଯେଉଁଠାରେ ବିଲେଇ କୁକୁର ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ିବା ପର୍ଯ୍ୟନ୍ତ ସମସ୍ତ ଜ୍ଞାନ କୌଶଳ, ସମସ୍ତ ପାଠ୍ୟକ୍ରମର କ'ଣ ତାଙ୍କ ଭାଷାରେ, ତାଙ୍କରି ମାତୃଭାଷାରେ ଲେଖା ହେଇଛି। ଫଳରେ ପିଲାମାନଙ୍କୁ, ସମାଜକୁ ଜ୍ଞାନ ଆହରଣ କରିବାରେ କୌଣସି ଅସୁବିଧା ହେଉନାହିଁ। କିନ୍ତୁ ଭାରତ ବା ଆମ ଓଡ଼ିଶା ବା ଭାରତ ଏପରି ଗୋଟେ ରାଜ୍ୟ ବା ଆମ ଏପରି ଗୋଟେ ଦେଶ ଯେଉଁଠାରେ କି ସମସ୍ତ ଜିନିଷ ଗୁଡ଼ିକ ଇଂରାଜୀରେ ଲେଖା ହେଇଛି। ଇଂରାଜୀରେ ଲେଖା ହେଇଥିବାରୁ ଲୋକମାନେ ବା କୃଷକମାନେ ଆମର ଧାନ ଚାଷ ହେଉ, ଯେକୌଣସି କୃଷି କାର୍ଯ୍ୟରେ ତାହା ଜାଣିବାଟା ସୁବିଧା ହେଇପାରୁନି। ସେମାନେ ଅନଭିଜ୍ଞ ହୋଇଯାଉଛନ୍ତି, ଅଜ୍ଞ ହୋଇଯାଉଛନ୍ତି, ଜାଣିପାରୁନାହାନ୍ତି। ଫଳରେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। 138 କୋଟି ଜନତା ଅଛନ୍ତି, ସେ ଭିତରେ କ'ଣ 138 ଜଣ କୋଟି, 138 କୋଟି ଜନତା, ଭାରତବର୍ଷର 138 କୋଟି ଜନତା ଅଛନ୍ତି। 138 କୋଟି ଜନତା କ'ଣ ଇଂରାଜୀ ପଢ଼ି ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି। ଫଳରେ କ'ଣ ହେଉଛି? ଆଧୁନିକ କୃଷି ଶିକ୍ଷାଟା ଠିକ୍ ଭାବରେ କୃଷକମାନେ ପାଇପାରୁନାହାନ୍ତି। ତେଣୁକରି ଏହି କିନ୍ତୁ ଇଂରାଜୀରେ ଯେକୌଣସି ସବୁ ଜିନିଷ ଆଡ଼ଭର୍ଟାଇଜ, ଭଲ ମନ୍ଦ ଯାହା କିଛି, ତା'ର ଏକ୍ସପାୟାରୀ ଡେଟ୍, କେବେ କେବେ ତିଆରି ହେଇଥିଲା, ହଁ, ସବୁ ଜିନିଷ, କମ୍ପାନୀ ନାଁ କ'ଣ, କେଉଁ ଜିନିଷଟା କେଉଁ ପ୍ରକାର ତିଆରି, ପ୍ରତ୍ୟେକ ଜିନିଷ, ଏଭ୍ରିଥିଙ୍ଗ, ତାର ସବୁ ପ୍ରତ୍ୟେକଟି ଜିନିଷ ଇଂରାଜୀରେ ଲେଖା ହେଇଥିବ। ଫଳରେ ପିଲାମାନେ ବା କୃଷକମାନେ ବା ଏ ସମାଜ ସମସ୍ତେ କ'ଣ ବୁଝିବାଟା ସହଜ ହେଇପାରୁଛି କି? ସହଜ ହେଇପାରୁନି। ତେଣୁକରି ପ୍ରାବନ୍ଧିକ କହୁଛନ୍ତି, କୋଟି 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 ଜନତା ଆଖି ଥାଉ ଥାଉ ଅନ୍ଧ, ଅର୍ଥାତ୍ ସମସ୍ତେ ମୂର୍ଖ ପରି ସବୁ କାମ କରୁଛନ୍ତି ନା ନାଇଁ? ଯେ ଇଂରାଜୀ ପଢ଼ିପାରୁଛି ସେଇ ପାରଙ୍ଗମତା ପାଇଁ ତା ମନରେ ଅଛି ଅଭିମାନ। ଯେ ନ ପଢ଼ିପାରୁଛି ତାର ଅପାରଗତା ପାଇଁ ତାକୁ ତାର ନ୍ୟୁନ ମନତା। ୟାକୁ ନେଇ ଦୁଇ ଭାଗରେ ବିଭକ୍ତ ହେଇଛି। ଯିଏ ପଢ଼ିପାରିଲା, ଇଂରାଜୀଟା ଯିଏ ପଢ଼ିପାରିଲା, ସେ ତାର ପାରଙ୍ଗମତା ଦେଖିପାରିଲା, ସେ ଅଭିମାନ ସ୍ୱାଭିମାନୀ ହେଇଗଲା। କିନ୍ତୁ ଯିଏ ଯାହାର ପାରଙ୍ଗମତା ନାହିଁ, ପଢ଼ିପାରିଲାନି, ସେ କ'ଣ ହେଲା? ଅପାରଗତା ହେଲା। ଅର୍ଥାତ୍ ଏହିପରି ପାରଙ୍ଗମତା ଯିଏ ପଢ଼ିପାରିଲା ସେ ହେଇପାରିଲା କ'ଣ? ପାରଙ୍ଗମତା ଦେଖିପାରିଲା ବା ତାର ଅଭିମାନ ବଢ଼ିଲା, ଏବଂ ଯିଏ ପଢ଼ି ନ ପାରିଲା ତାର ଅପାରଗତା ହେଲା। ଅର୍ଥାତ୍ ୟାକୁ ନେଇ ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ହେଲା ପାଠୁଆ ଆଉ ଗୋଟେ ହେଲା ଅପାଠୁଆ।
ସମାଜରେ ଏହିପରି ପାଠୁଆ ଆଉ ଅପାଠୁଆ, ଯିଏ ପଢ଼ିପାରିଲା ଭଲ ସେ ପାଠୁଆ ହେଲା, ଯିଏ ପଢ଼ି ନ ପାରିଲା ସେ ଅପାଠୁଆ ହେଇଗଲା। ଏହିପରି ପାଠୁଆ ଆଉ ଏକ ଅପାଠୁଆ ଏହିପରି ଏକା ଘର ଭିତରେ ଏକ ଅଦୃଶ୍ୟ ପାଚେରୀ ରୂପେ ଠିଆ ହେଲା। ଆଧୁନିକ ଜଗତରେ ପାଠୁଆ ଏବଂ ଅପାଠୁଆ ଏହିପରି ଦୁଇ ଭାଗରେ ଏକ ଅଦୃଶ୍ୟ ପାଚେରୀ ରୂପେ ଠିଆ ହେଲା। ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ଅର୍ଥାତ୍ ଚେଷ୍ଟା କରିଥିଲେ କିଏ? ଏହି ଅଦୃଶ୍ୟ ସ୍ରଷ୍ଟା ଗାନ୍ଧିଜୀ। ଗାନ୍ଧିଜୀକୁ କ'ଣ ବୋଲି କୁହାଯାଏ? ପ୍ରାବନ୍ଧିକ ଏଠାରେ ଗାନ୍ଧିଜୀକୁ କ'ଣ ବୋଲି କହିଛନ୍ତି? ଅଦୃଶ୍ୟ ସ୍ରଷ୍ଟା ବୋଲି। ବିଦେଶୀ ମାଧ୍ୟମରେ ଏକ ଡେସ୍ ପାଚେରୀ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ଅପ୍ରାକୃତିକ ପାଚେରୀ। ଅପ୍ରାକୃତିକ ପାଚେରୀ ବୋଲେ କ'ଣ ପିଲାମାନେ? ପ୍ରାକୃତିକ ମାନେ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ଅପ୍ରାକୃତିକ ହେଲେ ମନୁଷ୍ୟ ଦ୍ୱାରା ତିଆରି ହେଇଛି ଯେଉଁଟା। ହେଲେ ଏହି ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଏହି ଅଦୃଶ୍ୟ ସ୍ରଷ୍ଟା ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ସେହି କୃଷି କଥାର ଉଦାହରଣ ନେଇ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଦେଶ, ଆମ ଭାଷା କ'ଣ ହରାଇଛି ତାହା ସ୍ପଷ୍ଟ ଭାବରେ ଜାଣି ହେବ। ଇଂରେଜ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି, ତାକୁ ଇଂରେଜୀ ପଢ଼ୁଆ କୃଷକମାନେ କାଳକ୍ରମେ ଭୁଲି ଯାଉଛନ୍ତି। ଦେଖ ପିଲେ, ଇଂରେଜ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷା ପ୍ରତି କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି ତାକୁ ଇଂରେଜୀ ପଢ଼ିବା କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। କିଛି ଜିନିଷ ଅଛି ଇଂରାଜୀରେ ଅଛି, ମାତୃଭାଷା ଓଡ଼ିଆରେ ଅଛି, କିନ୍ତୁ ଆମର ଇଂରାଜୀ ପଢ଼ିବା ପୁଅମାନେ ସେମାନେ ଇଂରାଜୀରେ ସେ ବ୍ୟବହାର ଜିନିଷ ଯାକ ବ୍ୟବହାର କରିବାରୁ, ଫର୍ ଏକ୍ଜାମ୍ପଲ୍ ସେ କହିଲା ଟେକ୍ନିକାଲ ଇଡ଼ିୟମ୍, ଏଇଟା ହେଲା ଇଂଲିଶ ୱାର୍ଡ଼ଟା ଟେକ୍ନିକାଲ ଇଡ଼ିୟମ୍, ତାର ପ୍ରକୃତ ଅର୍ଥ କ'ଣ ନା ବୈଷୟିକ ଜ୍ଞାନ କୌଶଳ। ହେଲେ ଆମେ ଯଦି ସେଟା ବୈଷୟିକ କୌଶଳ ଜ୍ଞାନ ବା ବୈଷୟିକ ଜ୍ଞାନ କୌଶଳ ଲେଖିଥାନ୍ତେ, ସେଟା ସୁବିଧାରେ ବୁଝେଇ କୃଷକମାନଙ୍କୁ ଯଦି ଧାନ ଚାଷ ବିଷୟରେ କୃଷକମାନଙ୍କୁ ବୁଝେଇଥାନ୍ତେ ତାହେଲେ ବୁଝିପାରିଥାନ୍ତେ। ସେଟା ଆମେ ଇଂଲିଶ ଲେଖିଦେଲେ କ'ଣ କ'ଣ ଲେଖିଦେଲେ ନା ଟେକ୍ନିକାଲ ଇଡ଼ିୟମ୍। ହେଲେ ଟେକ୍ନିକାଲ ଇଡ଼ିୟମ୍ ଲେଖିଦେଲେ ଲୋକ କୃଷକମାନେ କ'ଣ ବୁଝିପାରିବେ କି? ଇଂଲିଶ ଲେଖିଦେଲେ ବୁଝିପାରିବେ ନାହିଁ। ଫଳରେ ମାତୃଭାଷାର କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି ତାକୁ ଇଂରେଜୀ ପଢ଼ୁଆ କୃଷକମାନେ କାଳକ୍ରମେ ଆସ୍ତେ ଆସ୍ତେ ଭୁଲିଗଲେଣି। ସେହି ପରିମାଣରେ ଆମର ଆଉ ମାତୃଭାଷାର କ୍ଷତି ହୋଇଛି। ଇଂରେଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ଇଂରେଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପାଇଁ ନାରାଜ। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ବ୍ୟବହାର ହେବାର ସମ୍ଭାବନା ନାହିଁ। ପୁଣି ୟାକୁ ଆଳ କରି କୁହାଯାଇଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ସେମାନେ କହୁଛନ୍ତି, ଏଇ ପଢ଼ୁଆ ପୁଅମାନେ କହୁଛନ୍ତି ଯେ ଆମର କୃଷି ବିଷୟରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଛି ତାର ଓଡ଼ିଆରେ କୌଣସି ପାରିତୋଷିକ ଶବ୍ଦ ନାହିଁ। ପାରିଭାଷିକ ଶବ୍ଦ ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ଏହା ହେଲା ଭାଷା ମାପଚକ୍ର। ସମାଜରେ ଯେଉଁ ଶିକ୍ଷିତ ଗୋଷ୍ଠୀ ଅଛନ୍ତି ସେମାନେ ଇଂରେଜୀ ଶିକ୍ଷା ପ୍ରତି, ସରି, ମାତୃଭାଷା ଶିକ୍ଷା ପ୍ରତି ଅବହେଳା କରୁଛନ୍ତି। ଫଳରେ ସେମାନେ ଇଂରାଜୀ ଶିକ୍ଷାଟାକୁ ଆଗ୍ରହ କରୁଛନ୍ତି। ଫଳରେ ସେଇ ଆଡ଼ଭର୍ଟାଇଜ୍ ଯେଉଁ ହେଲା, ସେ ଆଡ଼ଭର୍ଟାଇଜ୍ରେ ଏମାନେ କ'ଣ କଲେ ନା ଇଂରେଜୀ ଶିକ୍ଷାଟାକୁ ଗୁରୁତ୍ୱ ଦେଇଦେଲେ। ଏଇ ପାଠୁଆ ପୁଅମାନେ ଇଂରେଜୀ ଶିକ୍ଷାଟାକୁ ଗୁରୁତ୍ୱ ଦେଲେ ଏବଂ ସେମାନେ କହିଲେ ଯେ ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ତେଣୁକରି ସେଇ ଇଂରେଜୀ ୱାର୍ଡ଼ଟାକୁ ହିଁ ଲେଖିଦେବେ। ଫର୍ ଏକ୍ଜାମ୍ପଲ୍ ଯେଉଁ କହିଲେ ଏଇଟା ଟେକ୍ନିକାଲ ଇଡ଼ିୟମ୍, ସେଟା ଯଦି ଓଡ଼ିଆରେ ଲେଖା ହୁଅନ୍ତା ତାହେଲେ କୃଷକମାନେ ଭଲ ସୁବିଧାରେ ଯେଉଁଟା କହୁଛନ୍ତି ବୈଷୟିକ ଜ୍ଞାନ କୌଶଳ ସେଟା ଜାଣିପାରିଥାନ୍ତେ। ଏଇଟା ହେଲା ଟେକ୍ନିକାଲ ଇଡ଼ିୟମ୍ ବୋଲି ଲେଖିଦେଲେ, ହେଲେ ସେମାନେ କେମିତି ଜାଣିବେ କେମିତି? ଏହା ହେଲା ହିଁ ଏହା ଏହି ହେଲା ଭାଷା ମାପଚକ୍ର। କରିବାର ସୁଯୋଗ ନାହିଁ ଓ ନ କରିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। ଫଳରେ ଇଂରେଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପଦେଶ ଦେଇଥିଲେ, କିନ୍ତୁ ଆମର ଆବଶ୍ୟକ ଶକ୍ତି ଓ ସାହସ ନଥିବାରୁ ସେଗୁଡ଼ିକ ସେହି ଗତାନୁଗତିକ ବାଟରେ କାମ ଚାଲିଲା। କିନ୍ତୁ ଆମର ଆଉ ଆଜି ଆମର କ'ଣ, ଆମ ଓଡ଼ିଶାରେ ଯେଉଁ କୃଷି କଲେଜ ଅଛି, ସେ କୃଷି କଲେଜର ଯେଉଁ ଶିକ୍ଷା ଦିଆଯାଉଛି ତାହା ଓଡ଼ିଆ ମାଧ୍ୟମ ଯଦି ହୁଅନ୍ତା, ତାହେଲେ ଓଡ଼ିଆ ମାଧ୍ୟମରେ ଯଦି କିଛି ଉପଦେଶ ଦିଆଯାଆନ୍ତା, ତାହେଲେ ଆମର କୃଷକ ସମାଜ ମୁଣ୍ଡ ଟେକି ପାରିଥାନ୍ତେ ସମାଜରେ। ଭଲ ଉପଯୁକ୍ତ କୃଷକ ଭାବରେ ସେମାନେ ଅଧିକ ଜ୍ଞାନ ଆହରଣ କରିପାରିଥାନ୍ତେ ଏବଂ ଉନ୍ନତ କୃଷି ଯନ୍ତ୍ରପାତି ବିଷୟରେ ସେମାନେ ଜାଣିପାରନ୍ତେ ଏବଂ ଅଧିକ କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟ ବ୍ୟବହାର ଆଦାୟ କରିପାରିଥାନ୍ତେ ନା ନାଇଁ? ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରିଥାନ୍ତେ ଓ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସହଜ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। କ'ଣ କହିଲା ଦେଖ ପିଲେ, ଏଠି ସୁନ୍ଦର କଥାରେ କହିଲା, ମାତୃଭାଷାରେ ଶିକ୍ଷା ହୋଇପାରିଥିଲେ ଦେଶରେ ଇଂରେଜୀ ଅନଭିଜ୍ଞ, ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରିଥାନ୍ତେ। ଯଦି ଓଡ଼ିଆ ମାଧ୍ୟମରେ ଶିକ୍ଷା ଦିଆଯାଇଥାନ୍ତା, ତାହେଲେ ଆମର କୃଷକମାନେ ସେଠି ଉନ୍ନତ ଶିକ୍ଷା ନେଇପାରିଥାନ୍ତେ। କିନ୍ତୁ କୃଷକମାନଙ୍କ ଠାରୁ ଦୂରରେ ରହି ଯେଉଁମାନେ କୃଷି, ସେମାନେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଋଷିଙ୍କ ଶ୍ରାଦ୍ଧ ଅର୍ଥ କ'ଣ ପିଲେ? ଆୟୋଜନଟା ବଡ଼ ହୋଇଥିବ କିନ୍ତୁ ଫଳାଫଳ ନ୍ୟୁନ। ଋଷି ଶ୍ରାଦ୍ଧ ଅର୍ଥ କ'ଣ ବୁଝିଲେ? ଏଠି ଆୟୋଜନଟା ବଡ଼ କରାହେଇଥିବ କୃଷି ବିଷୟରେ, ଏଗ୍ରିକଲଚର ଉପରେ। ହଁ, ଆମର ସେଟା ଆୟୋଜନଟା ସେଟା ଆଡ଼ଭର୍ଟାଇଜ କରିକିରି ସେମାନେ ସଭା ସମିତି କରି ବଡ଼ କରିଥିବେ, କିନ୍ତୁ ପ୍ରକୃତ କୃଷିମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସେ କାର୍ଯ୍ୟକ୍ରମଟା ପହଞ୍ଚି ପାରୁନଥିବ। ଅର୍ଥାତ୍ ଫଳଟା କ'ଣ ହେବ? ନ୍ୟୁନ ହେବ। ଋଷିଙ୍କ ଶ୍ରାଦ୍ଧ ବି ହୋଇପାରି ନାହିଁ। ଏ ଦେଶ କୃଷକର ଯେଉଁ ପରମ୍ପରା ଅଭିଜ୍ଞତା, ତାର ମୂଲ୍ୟ କିଛି ନାହିଁ। କିନ୍ତୁ ପ୍ରକୃତରେ କୃଷକ ହେଉଛି ଆମ ଜାତିର ମେରୁଦଣ୍ଡ। ସେ ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳକୁ ତୁଣ୍ଡରେ ମାରି, ଖରା ଶୀତ କାକରକୁ ସହି ସେ କ'ଣ କରେ? ଏଇ ଦେଶର ସମାଜକୁ ବା ଦେଶକୁ ଖାଦ୍ୟ ଯୋଗାଏ। ଯେଉଁ ଖାଦ୍ୟ ଆମେ ଯଦି ନ ଖାଇବା, ତାହେଲେ ମୃତ୍ୟୁବରଣ କରିବା। କିନ୍ତୁ ସେଇ କୃଷକ ଆଜି କ'ଣ ହୋଇଛି? ସେ କୃଷକର ପରମ ଏଇ ଜାତିରେ ଆଉ କିଛି କୃଷକର କିଛି ମୂଲ୍ୟ ନାହିଁ। କିନ୍ତୁ ଜାପାନ ଜାତି, ଆମେରିକା ଜାତି, କିନ୍ତୁ ଜାପାନୀ ଓ ଆମେରିକା କୃଷକମାନଙ୍କର ଅଭିଜ୍ଞତା, ଯେଉଁ ଅଭିଜ୍ଞତା, ସେହି ଆମର ଅମୂଲ୍ୟ ସମ୍ପଦ। ହେଲେ ପ୍ରକୃତରେ ଆମ ଦେଶର କୃଷକମାନଙ୍କର ଅମୂଲ୍ୟ ସମ୍ପଦ ହେଲା କିଏ? ଜାପାନୀ ଜାତିର କୃଷକ ଆଉ ଆମେରିକାନ, ଜାପାନୀ ଆଉ ଆମେରିକାନ। ଆମେରିକାନ ଜାତିର କୃଷକମାନେ ଆଉ ଜାପାନ ଜାତିର କୃଷକମାନେ, କୃଷି ବୈଜ୍ଞାନିକମାନେ ଉନ୍ନତ ଜ୍ଞାନକୌଶଳ ଆହରଣ କରି ସେମାନେ କୃଷକମାନଙ୍କୁ ଉପଯୁକ୍ତ ଜ୍ଞାନ ଦେଇପାରୁଛନ୍ତି। ଫଳରେ ସେମାନେ ଅନଭିଜ୍ଞ, କିନ୍ତୁ ଆମର କୃଷକମାନେ ପୁରା ଅଜ୍ଞ। ଫର୍ ଏକ୍ଜାମ୍ପଲ୍, ଆମର ଟ୍ରାକ୍ଟର, ପାୱାର ଟିଲର, ଧାନ କଟା ମେସିନ୍ ଯେଉଁ ବାହାରିଲା, ଆଉ କ'ଣ ରୋଟ ଲଙ୍ଗଳ ଲଗାଇକି ଆମେ ଯେଉଁ ବିଲ ଚାଷ କଲେ, ଏସବୁ କେଉଁଠୁ ଆସିଛି? ଏସବୁ ଜାପାନ ଆଉ ଆମେରିକାର ଜ୍ଞାନକୌଶଳ ଅନୁସାରେ ନିର୍ମିତ ହୋଇଛି ଏ ଜିନିଷ। ତାକୁ ଅନୁକରଣ କରି ଆମ ଦେଶରେ ମଧ୍ୟ ଏ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିମାନ ଉଦ୍ଭାବନ କରାଯାଉଛି ନା ନାଇଁ? ଆଜିର ଏହି ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁଛି। ରାସ୍ତାଘାଟ, କାନ୍ଥ, ବାଡ଼ ସବୁଠି ପ୍ରଚାରପତ୍ର ଦେଖିବାକୁ ମିଳୁଛି। ଯେଉଁତକ ମାତୃଭାଷାରେ ଲେଖା ହୋଇଛି, ସେତକ ଅକ୍ଷର ଚିହ୍ନିବାକୁ ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଇଂରାଜୀରେ ଯାହା ଲେଖା ହୋଇଛି, ଅନ୍ଧ ଆଗରେ ବତି ଜଳିଲା ପରି ତା ସେଇମିତି ରଖାହେଇଛି। ଏବେ ତୁମେ ଦେଖିବ, ଯେକୌଣସି ସ୍କୁଲ, କଲେଜ, କମ୍ପାନୀମାନଙ୍କର ଆଡ଼ଭର୍ଟାଇଜ, ବିଭିନ୍ନ ପ୍ରକାର ଯେଉଁ ପ୍ରଚାର ପତ୍ର ଲାଗୁଛି, ବହି, ବାଡ଼, କାନ୍ଥ, ରାସ୍ତାଘାଟ ସବୁଠି ଯେଉଁ ଲାଗୁଛି, ସବୁବେଳେ ସବୁ ଜିନିଷରେ ଇଂରାଜୀରେ ଲେଖା ହେଇଥିବ। ଯଦି ଓଡ଼ିଆରେ ପ୍ରଚାର ପତ୍ରଟା ମାରା ହେଇଥିବ, ସେ ଯେକୌଣସି ଲୋକ ବୁଝୁ କି ନ ବୁଝୁ, ଓଡ଼ିଆ ତ ପଢ଼ି ପାରିଲେ ତ ସେ ଅଟୋମେଟିକାଲି ଜାଣିବ। କିନ୍ତୁ ଯଦି ଇଂରାଜୀ ପଢ଼ା ହେଇଥିବ, ହଁ, କ'ଣ ଲେଖା ହେଇଛି, ସେ ଆଉ ପଢ଼ିପାରିବନି, ସେ ଜାଣିପାରିବ କି? ଜାଣିପାରିବ ନାହିଁ। ଗଛପତ୍ର, କାନ୍ଥବାଡ଼ ଯୁଆଡ଼େ ଆଜିକାଲି ଦେଖିବ ଲେଖା ହେଇଥିବ NMEP, NMEP, ଅର୍ଥାତ୍ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ଗଛପତ୍ର, କାନ୍ଥବାଡ଼ ଯୁଆଡ଼େ ଆଜିକାଲି ଦେଖିବ ଲେଖା ହେଇଛି NMEP, ଅର୍ଥାତ୍ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ ବା ଇଂରାଜୀରେ କହିଲେ ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ ବା ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ମ୍ୟାଲେରିଆ ବିରୁଦ୍ଧରେ ସରକାର ଯେମିତି ଯୁଦ୍ଧ ଘୋଷଣା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ତାକୁ ପ୍ରଚାର କରିବା ପାଇଁ ଯଦି ଏହା ଲେଖା ହୋଇଥାଏ, ତାହେଲେ ଇଂରାଜୀ ଅକ୍ଷରରେ ଲେଖା ହୋଇଛି କାହିଁକି? ଓଡ଼ିଆ ଭାଷା ହେଇଥିଲେ ଲୋକେ ସହଜ, ସରକାର ଉଭୟଙ୍କର ଲାଭ ହୁଅନ୍ତା। ଲୋକେ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କାମ କରୁଛନ୍ତି। ଏ ଯେଉଁ ଲେଖା ହେଲା ଆମର NMEP, National Malaria Eradication Programme ବା ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ, ଏସବୁ ସରକାର ଇଂରାଜୀରେ ଲେଖିଦେଲେ। ଯଦି ଓଡ଼ିଆରେ ଲେଖା ହୁଅନ୍ତା, ତାହେଲେ ଲୋକମାନେ ବୁଝିପାରିଥାନ୍ତେ ଏବଂ ଲୋକମାନଙ୍କ ମଧ୍ୟରେ ଲୋକମାନେ ଆଉ ସରକାରଙ୍କର ଉଭୟଙ୍କର ଭଲ ହୋଇଥାନ୍ତା। ଲୋକେ ଜାଣିପାରନ୍ତେ ଯେ ସରକାର ପ୍ରକୃତରେ ଏ ଜନତା ପାଇଁ, ଏ ସମାଜ ପାଇଁ କ'ଣ କରୁଛି ନା ନାହିଁ। ଧରନ୍ତୁ ସଡ଼କ ମଝିରେ, ରାସ୍ତା ମଝିରେ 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 ଯେଉଁଠି ନିର୍ଦ୍ଦେଶନାମା ଲେଖା ହେଇଛି କାର୍ଟୁନ୍, CAUTIN, cartoon ବୋଲେ କ'ଣ? ହାମ୍ପସ ଥିବ ନା ନାଇଁ? ସାର୍ପ ବେଣ୍ଡ ଏ ହେଡ୍, ଅଙ୍କା ବଙ୍କା ରାସ୍ତା ହେଇଥିବ ନା ନାଇଁ? ଡେଞ୍ଜରିୟସ୍ କର୍ଭ, ଦୁର୍ଘଟଣାଗ୍ରସ୍ତ ଅଞ୍ଚଳ ହେଇଥିବ ନା ନାଇଁ? ଆଉ ଗୋଟେ କ'ଣ ହେଲା? ବଜାର ଏରିଆ ଏ ହେଡ୍, ଆଗରେ ବଜାର ଅଛି, ଯାତାୟାତ ଦୁର୍ଘଟଣାଗ୍ରସ୍ତ ଅଛି, ଆଗରେ ବଜାର ଅଛି, ଡ୍ରାଇଭିଂ ସ୍ଲୋ କର ନା ନାଇଁ? ଡ୍ରାଇଭ୍ ସ୍ଲୋ। ଏଗୁଡ଼ାକ କ'ଣ ଖାଲି ମୋଟର ସାହେବଙ୍କ ପାଇଁ ଲେଖା ହେଇଛି? ରାସ୍ତାରେ ଗଲାବେଳେ, ସଡ଼କ ରାସ୍ତାରେ ତୁମେ ଯିବାବେଳେ ରାସ୍ତାରେ କ'ଣ କ'ଣ ଲେଖା ହେଇଛି ଦେଖିବ ସବୁବେଳେ ପିଲାମାନେ, ଇଂଲିଶ ଲେଖା ହେଇଥିବ, cartoon, sharp bend ahead, bend ରାସ୍ତା ଅଛି, ହଁ, ଡେଞ୍ଜରିୟସ୍ କର୍ଭ, ଦୁର୍ଘଟଣାଗ୍ରସ୍ତ ଅଞ୍ଚଳ ଅଛି ଲେଖା ହେଇଛି ସେଇଟା। ବଜାର ଏରିଆ ଏହେଡ୍, ଆଗରେ ବଜାର ଅଛି ବୋଲି କହିବେ, ହେଲା। ଡ୍ରାଇଭ୍ ସ୍ଲୋ, ତେଣୁ ତୁମେ ଗାଡ଼ି ସ୍ଲୋ କର। ଏମାନେ ଏଗୁଡ଼ା କାହା ପାଇଁ ଲେଖା ହେଇଛି? ଲେଖା ହେଇଛି ନା ଏଗୁଡ଼ାକ ମୋଟର ଗାଡ଼ି ସାହେବଙ୍କ ପାଇଁ ଲେଖା ହୋଇଛି। କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ। ସାଧାରଣ ପଥିକ, ରାସ୍ତାରେ ଯିଏ ଯାଉଥିବ ବାଟୋଇ, ତା ପାଇଁ କ'ଣ ଏଥିରେ କୌଣସି ଭାଗ ନାହିଁ? ଇଂରେଜୀ ସାଗଙ୍କୁ ଏଥିରେ ଯଦି ଓଡ଼ିଆ ଲେଖା ହେଇଥାନ୍ତା, ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରିଥାନ୍ତେ। ଏ ଇଂଲିଶ ରାସ୍ତାରେ ଜଣେ ପଥିକ ଯିବା ସମୟରେ ଯେତେବେଳେ ଇଂରାଜୀ ଲେଖା ହେଇଛି, ଯଦି ସେ ଜିନିଷ ଗୁଡ଼ାକ ଯଦି ଓଡ଼ିଆରେ ଲେଖା ହୁଅନ୍ତା, ସେଇ ନିର୍ଦ୍ଦେଶନାମା ଗୁଡ଼ିକ ଯଦି ଓଡ଼ିଆରେ ଲେଖା ହୁଅନ୍ତା, ତାହେଲେ ପଥିକ ପଢ଼ି ପାରିଥାନ୍ତା ବା ବାଟୋଇଟି ପଢ଼ି ପାରିଥାନ୍ତା ଏବଂ ସେ କିଛି ଜାଣିପାରିଥାନ୍ତା। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ଦୂରରେ ରଖିଥିଲେ, କିନ୍ତୁ ଦେଶୀ ସରକାର ଇଂରେଜୀ ବଦଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି। ସେଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହୋଇଥିଲେ ମୂକ ଜନତାଙ୍କୁ ତା'ର ମାତୃଭାଷାର ଅଧିକାର ଦେବା ପାଇଁ। ଏଇସବୁ ବିରୁଦ୍ଧରେ ଆମର ଗାନ୍ଧିଜୀ ବହୁତ ଆନ୍ଦୋଳନ କରିଥିଲେ ଏବଂ ମାତୃଭାଷାର ଉନ୍ନତ ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ରୁଷ ସରକାର ପ୍ରତ୍ୟେକ ସୋଭିଏଟର ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ରୁଷ ଦେଶ ଦେଖନ୍ତୁ ପିଲେ, ବର୍ତ୍ତମାନ ହେଲା ରୁଷ ଦେଶ। ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷା ଶିକ୍ଷା ଓ ଶାସନ ଚଳାଇବାରେ ଅଧିକାର ଦେଇଛନ୍ତି। ରୁଷ ଦେଶ ଏପରି ଗୋଟିଏ ଦେଶ ଯେଉଁଠାରେ କି ମାତୃଭାଷାରେ ଶିକ୍ଷା ଆଉ ଶାସନ ଚଳାଇବାର ଅଧିକାର ଲୋକମାନଙ୍କୁ ଦେଇଛନ୍ତି। ରୁଷ ଦେଶ ଏପରି ଏକ ଦେଶ ଯେଉଁଠାରେ କି ତାଙ୍କର ମାତୃଭାଷା ସୋଭିଏଟ ଲୋକମାନଙ୍କୁ, ତାଙ୍କର ସୋଭିଏଟରେ ଥିବା ଲୋକମାନଙ୍କୁ କ'ଣ କରୁଛନ୍ତି? ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାରେ ଅଧିକାର ଦେଇଛନ୍ତି ନା ନାଇଁ? ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେମାନେ କ୍ଷମତାର କିଛି ଅର୍ଥ ନାହିଁ। ସେମାନେ ଜାଣନ୍ତି କ୍ଷମତାର ଅର୍ଥ ମାନେ କ'ଣ ବୁଝନ୍ତି କିଏ ରୁଷ ଦେଶରେ କ'ଣ ନା ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ, କ୍ଷମତାଟା ଲୋକଙ୍କ ହାତକୁ ଦେବାକୁ ପଡ଼ିବ। କେଉଁ ଦେଶରେ? ରୁଷ ଦେଶରେ। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଅର୍ଥାତ୍ ସେମାନଙ୍କୁ କ୍ଷମତାକୁ ଦେବାକୁ ପଡ଼ିବ, ସୁଯୋଗ ସେମାନଙ୍କୁ ଦେବାକୁ ପଡ଼ିବ। ଗାଁ ଗହଳିରେ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଠିଆ ହୋଇଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚଙ୍କ ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିଥିବେ ସେପରି କ୍ଷେତ୍ରରେ ଲୋକପ୍ରତିନିଧିମାନଙ୍କର ଅବସ୍ଥା କ'ଣ। ଫର୍ ଏକ୍ଜାମ୍ପଲ୍, ସେ ପ୍ରାବନ୍ଧିକ ଏଠାରେ କହିଲେ ଯେ ଗ୍ରାମାଞ୍ଚଳରେ ବିଡ଼ିଓ କିମ୍ବା ପଞ୍ଚାୟତର ଇଞ୍ଜିନିୟର ଯଦି ଆସି ଇଂରାଜୀରେ କଥାବାର୍ତ୍ତା ହେଉଥିବେ, ସେତେବେଳେ ଏହି ଅନଭିଜ୍ଞ ସରପଞ୍ଚଟି ଉପଯୁକ୍ତ ଶିକ୍ଷା ପାଇନି, ସରପଞ୍ଚ ହେଇଗଲା କିନ୍ତୁ ଉପଯୁକ୍ତ ଶିକ୍ଷା ପାଇନି। ଫଳରେ କ'ଣ ହେବ? ସେମାନେ ଇଂରାଜୀରେ କଥାବାର୍ତ୍ତା ହେଉଥିବା ସମୟରେ ଏହି।
ପାଇପାରିବେ ନାହିଁ। ତେଣୁକରି ରୁଷ ଦେଶ ହେଉଛି ଗୋଟେ ଏପରି ଏକ ଦେଶ, ରୁଷ ଦେଶ ହେଉଛି, ପ୍ରାବନ୍ଧିକ କହିଛନ୍ତି, ରୁଷ ଦେଶ ହେଉଛି ଏପରି ଗୋଟେ ଦେଶ, ସେଠି ରୁଷ ସରକାର ପ୍ରତ୍ୟେକ ସୋଭିଏଟ ମାନେ ଲୋକମାନଙ୍କୁ ସେମାନେ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଉଛନ୍ତି। ବାସ୍ତବରେ ସେ କହିଛନ୍ତି ଯେ କ'ଣ ନା ସେଠାରେ ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବାର ସୁଯୋଗ ଦେଲେ, ସୁଯୋଗ ଯଦି ତୁମେ ନ ଦେବ ତାହେଲେ ସେମାନେ କିଛି କ୍ଷମତାର ଅର୍ଥ କିଛି ଜାଣିପାରିବେ ନାହିଁ। ଯଦି ସୁଯୋଗ ଦେବ ତାହେଲେ କିଛି କ୍ଷମତାର କିଛି ଅର୍ଥ ହେବ, ସେମାନେ ଉପଯୁକ୍ତ ଶିକ୍ଷା ଲାଭ ପାଇପାରିବେ। ଏପରି ସୋଭିଏତ ରୁଷ ଏପରି ଗୋଟିଏ ଦେଶ ଯେଉଁଠାରେ କ୍ଷମତାର ସଦୁପଯୋଗ କରୁଛନ୍ତି ଲୋକମାନେ। ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହୋଇଯିବ, ସେଇଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ତେଣୁକରି ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ମାତୃଭାଷା ଓ ମାତୃଭାଷା କ'ଣ ଓ ଲୋକଶିକ୍ଷା କ'ଣ। ପ୍ରକୃତରେ ପିଲାମାନେ ଆମେ ଚିନ୍ତା କରିବା ଯେ ଆମର ମାତୃଭାଷା ହେଉଛି ଓଡ଼ିଆ। ଆମର ଲୋକଶିକ୍ଷା ଅଧିକାଂଶ ଲୋକ ଇଂରାଜୀ ନ ବୁଝି ସାଧାରଣତଃ ଓଡ଼ିଆ ଭାଷାରେ ଶିକ୍ଷା ଲାଭ କରୁଛନ୍ତି, ଅଧିକାଂଶ ଲୋକ କରୁଛନ୍ତି। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ କ'ଣ ନା ଆମର ବିଭିନ୍ନ ଅଫିସ, କଲେଜ, ଡାକ୍ତରଖାନା ପ୍ରଭୃତି ଯାହାର ଯେଉଁଠାରେ କାମ ପଡ଼ିଲେ ମଧ୍ୟ ତୁମେ ସମସ୍ତେ ଆମ ନିଜ ମାତୃଭାଷା ଓଡ଼ିଆ, ଓଡ଼ିଆରେ ହିଁ, ଓଡ଼ିଆ ମାତୃଭାଷାରେ ହିଁ ତୁମର ଦରଖାସ୍ତ ଲେଖିବ। ଯଦିଓ ସେ ଦରଖାସ୍ତଟି ଓଡ଼ିଆ ଲେଖା ହେଇଛି, ତାହେଲେ ଉଭୟଙ୍କ ପାଇଁ, ଛାତ୍ର ହେଉ କିମ୍ବା ଜନତା ହେଉ କିମ୍ବା ସମାଜ ହେଉ କିମ୍ବା ଯେକୌଣସି କର୍ମଚାରୀ ହେଉ, ସମସ୍ତଙ୍କ ମଧ୍ୟରେ ଆଦାନ ପ୍ରଦାନ ଆଳାପ ହେଇପାରିବ ଏବଂ ସମସ୍ତେ ଉପଯୁକ୍ତ ବିଷୟବସ୍ତୁଟା କ'ଣ ତାହା ସମସ୍ତେ ଠିକ୍ ଭାବରେ ବୁଝିପାରିବେ। ଫଳରେ ସମାଜର ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଆମେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ଠିକ୍ ଅଛି, ଅବଶିଷ୍ଟାଂଶକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।